ଶୁଣ, ନେଇ 4ଟା ବେଳେ ଛାଡ଼ିଦେବ ଟିକେ।
କାହିଁ ଖାଲି ଛାଡ଼ିଦେବି ଛାଡ଼ିଦେବି? ଏ ପିଲା ଘରେ କାମ କରିବନି ବୋଲି କହୁଛି ମୋତେ ନେଇ ଛାଡ଼ିଦିଅ। ଏତେ କାମ ଚୋରେଇଲେ ହବନି।
କାମ କରୁନି ବୋଲି 10 ଥର ଶୁଣିବି।
ଆସିକି ପହଞ୍ଚିଗଲୁ, ଖେଳ ଷ୍ଟାର୍ଟ ହେଇଗଲାଣି। ପୁରା ଅଲଗା ପ୍ରକାର ଲାଗୁଛି। ବଢ଼ିଆ ବଢ଼ିଆ ବଢ଼ିଆ, ଚକ୍ ଦ ଇଣ୍ଡିଆ।
ଏ କେମିତିକା ଜ୍ୱର ଗୋଟେ ଆଇଛି। ମୋ ଝିଅର ଦେହ ଜମା ଭଲ ହେଉନି। ମେଡ଼ିସିନ ଖାଉଛି, ଆଣ୍ଟିବାୟୋଟିକ୍ ଖାଉଛି। ଏବେ କ'ଣ ଭାଇରାଲ ଫିଭର ପୁରା ଲାଗିକି ରହୁଛି 3-4 ଦିନ। ମୋ ଧନ ଲୋ, ଭଲ ହେଇଯିବ। ରଗଡ଼ା ବଗଡ଼ା ଖୁସି କେମିତି ଦେଖାଯାଉଛି? କହୁଛି ପାଣି ପଟି ପକାଅ ମୋ ଦେହରେ। ନେଇକି ଯିବା ହସ୍ପିଟାଲ ନହେଲେ। କହୁଛି ମୋତେ ନେଇକି ଚାଲ ହସ୍ପିଟାଲ ଚାଲ। ସିଏ କ'ଣ କେବେ କହେ? ଏବେ ଆଜି କହୁଛି ମୋତେ ଭଲ ଲାଗୁନି।
ଯିବୁ?
ଦେଖିଲୁ।
ହଉ, ଦେ ଔଷଧ ଖାଇଦେ। ଆଉ ଟିକେ ଔଷଧ ଖାଇଦେ, ଟିକେ ତୁଳସୀ ପତ୍ର ଟିକେ ପିଇଦେ, ଯିବୁ ହସ୍ପିଟାଲ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଟିକେ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା, ମାନେ ସକାଳେ ଯେମିତି କାମ, ରୋଷେଇ ଆଜି 9ଟା, ଆମେ 8:30 ବେଳକୁ ରୋଷେଇ ଆଜି ଷ୍ଟାର୍ଟ ହେଇଛି। ଆଉ କାଲି ଶୋଇବା ଟିକେ ଲେଟ୍ ହେଇଯାଇଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କଲେ। ଗୁନୁ ଚୁନୁ ପଳେଇଛନ୍ତି ତଳକୁ, ଆଉ ଇଏ ଅଫିସ୍ ଗଲେ ଏବେ, ମାନେ 10:30 ବେଳକୁ ଅଫିସ୍ ଗଲେ। ଆଉ ଆଜି ବଢ଼ିଆ ପବନ ଦେଉଛି। ଘର ଏଠି ଓଳାଓଳି କରିଦେଇଛି। କେମିତି ଦେଖାହେଉଛି ଦେଖିଲେ, ଏଇଠୁ ଦେଖିଲେ ଭିଡ଼ିଓରେ। ହେଇ, ଆମର କୁଣିଆ ମାନେ ଆସିଲେ ଏମିତି ଲାଇନ୍ରେ ବସିବେ।
ସବୁ ଜିନିଷ ସଫା ସଫି କରିକି ରେଡି କରିକି ମୁଁ ସବୁ ଥୋଇଛି।
ହଁ।
ଆମ ଘରଟା ପୁରା ଚେଞ୍ଜ ହେଇଯାଇଛି, କେତେ ବଢିଆ ଦେଖାଯାଉଛି।
କିଏ କରିଛି ଲୋ ପୁଅ? ତମେ କରିଛ? ପ୍ରିୟା, କିଏ କରିଛି? ନା, ଆଇଡ଼ିଆଟା କାହାର ଥିଲା? ମୋତେ ସତ କଥା କହିବ।
ଆଇଡିଆ ମୋର ଥିଲା।
ତୋର ଥିଲା?
ମୋର ନଥିଲା?
ଏ।
ମୁଁ କହିଲି ତମକୁ।
ମୁଁ କହିଲା ଗୁଣ୍ଡ ଝିଅ, ତାପରେ କହିଲା ହଉ କାଢ଼ିଦବ। ମୁଁ କ'ଣ କହିଲି? ମୁଁ କହିଲି ପ୍ରିୟା, ସେଇଟା ନେଇ ଡାଇନିଂ ଟେବୁଲଟା ନେଇଗଲେ ଭଲ ଲାଗିବନି?
ମୁଁ କହିଲି ଡାଇନିଂ କାଢିବା କଥା କହିଲି।
ସିଧାରେ।
ମୁଁ ଏମିତି ଲମ୍ବା ପକେଇବାକୁ କହିଲି, ଡାଇନିଂ ଟା ପକେଇବାକୁ କହିଲି, ତମେ ଡାଇନିଂ ଟା ନବାକୁ କହିଲ।
ହଁ, ସେଇଟା ଭଲ ଲାଗିଲା ନା ନାଇଁ କହ?
ଲମ୍ବାଟା ପକେଇବାକୁ କିଏ କହିଥିଲା? ମୁଁ
କହିଛୁ, କିନ୍ତୁ ଡାଇନିଂଟା କଢ଼ା ହେଲା ବୋଲି ଭଲ ଦେଖାଗଲା। କହ, କାହା କଥା ଭଲ ଲାଗିଲା? ପୁଅ କିଛି କରିନି, ଏଇନା କହୁଛି ମୁଁ ଏରା ସବୁ ସଜାଡ଼ିଛି।
ମତେ ଲୋକେସନ ମାଗିଲା, କଣ ରୁମ୍ ଟିକେ ପଚାର।
ଚାଲନ୍ତୁ, ଏଠି ଆମର ପୁରା ସବୁ ସଜାଡ଼ି ସଜାଡ଼ି ହେଇଛି। ଆରେ, ସେ କୁଆଡ଼େ ଗଲେ? ଆରେ ଦେଖ, ପ୍ରିୟା ହାତ କେମିତି ଫାଳ କରିଦେଇଛି ପୁରା କାଟିକି। ଆସୁନ, ଦେଖିବ ଟିକେ ତା ହାତ ଦିଖଣ୍ଡ।
ନାଇଁ।
ଭାଇ, ଏମିତି ଦେଖିଲୁ ନାଲି, ଯିଏ ନେଇ ସିଏ କହିବ ସତରେ।
ଆଜି କାଇଁ ମତେ ଭଲ ଲାଗେ ଏତେ କି ହସ ମୋ ଧନର। ଧନ, ଚିଙ୍ଗୁଡ଼ି ଖାଇବ ତମେ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଣିବାକୁ ଯିବା।
12:30 ପଚାର କେମିତି ଘରୁ ବାହାର।
ସେ କାଲି ଭାଇଙ୍କ ମୁହଁ ପୁରାପୁରି ଏମିତି ପୁରାପୁରି ଆମ୍ପୁଡ଼ି ଦେଇଛି, ତାକୁ ଭାଇ ରାଗିକି ଘରୁ କାଢ଼ିଦେଲେ।
ମାନେ ଘରୁ ବାହାର କରିଦେଲେ ମୋ ପୁଅକୁ।
ନାଇଁ ମୋ ଝିଅ।
ଏମିତି କାନ୍ଦିଲା ବାହାରେ ବିକଳ ହେଇକି ଆଉ ଦୌଡ଼ିଛି ତାପରେ।
ତ ଫିଲହାଲ କ'ଣ କି ଏବେ 12:30 ବାଜିଲାଣି, କ'ଣ ଖିଆ ହବ, କ'ଣ ଖିଆ ହବ? କାଲି ସବୁ ଭୋଜି ଖାଇକି ଆସି ସମସ୍ତଙ୍କ ଅବସ୍ଥା ଖରାପ। କ'ଣ ଖିଆ ହବ ଆଜି ଶୁକ୍ରବାର? ଚୁଙ୍ଗୁଡ଼ି କ'ଣ କହୁଛି? ମୋତେ ଟିକେ ଚୁଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି। ଚୁଙ୍ଗୁଡ଼ି ଇଚ୍ଛା ଟିକେ ପୁରା କରିଦେବା।
ସେ ତ ନିଜେ ଚିଙ୍ଗୁଡ଼ି ତାକୁ ଖାଇଦେବେ ଆଜି।
ବସ୍, ତମେ କ'ଣ ଖାଇବ କୁହ? ପନିର, ମସରୁମ୍, ଏଇ ଦୁଇଟା ତ ଅପସନ୍ ତମର।
ଶୁଣ, ନେଇ 4ଟା ବେଳେ ଛାଡ଼ିଦେବ ଟିକେ।
କାହିଁ ଖାଲି ଛାଡ଼ିଦେବି ଛାଡ଼ିଦେବି? ଏ ପିଲା ଘରେ କାମ କରିବନି ବୋଲି କହୁଛି ମୋତେ ନେଇ ଛାଡ଼ିଦିଅ। ଏତେ କାମ ଚୋରେଇଲେ ହବନି।
କାମ କରୁନି ବୋଲି 10 ଥର ଶୁଣିବି କାହିଁକି? ଯାଇକି ନ ରହିବି କଣ ପାଇଁ?
ଚିଡୁଛୁ କଣ ପାଇଁ?
ଆରେ ହଁ, ତୁ କାହିଁ କାମ କରୁନୁ?
ମୋର ବାନ୍ତି ହଉଛି।
ତାର ବାନ୍ତି ହଉଛି।
ଲୋକମାନେ ଯା କମେଣ୍ଟ କରିବେ।
ନାଇଁ, ତାର କ'ଣ ହଉଛି, ବାନ୍ତି ହଉଛି, କ'ଣ ପାଇଁ ହଉଛି, କ'ଣ ହଉଛି, ସେ ଜିନିଷ ସବୁ ଆପଣମାନଙ୍କୁ ଆଜି ଆମେ କହିବୁ। ତ ଟିକେ ଟାଇମ୍ ଦିଅନ୍ତୁ, ଟିକେ ଟିକେ କରିକି ଆମକୁ ଆପଣଙ୍କୁ ଜଣେଇବୁ। ଆକ୍ଚୁଆଲି ଆମେ ବି ସିଓର ନୁହଁ କ'ଣ ଅଛି। ଗୋଟେ କାମ କରିବା, ଚାଲ ଆଜି ଟେଷ୍ଟ କରିବା।
ହଁ, ସତ କଥା।
ଚାଲ ଆଜି ଟେଷ୍ଟ କରିବା, ଆଜି ହିଁ ଜଣେଇବା। ହଁ, କ'ଣ କହୁଛୁ?
ନା, ବହୁତ ଥର ଆମେ ଏମିତି ଫ୍ରାଙ୍କ ଭିଡ଼ିଓ କରିଛେ, କିନ୍ତୁ ଏଇଟା ଆମେ ଜାଣିନେ ସତ କି ମିଛ, ଏଇଟା କରିବା।
ଟେଷ୍ଟ କରିବା, କାହିଁକି ବାନ୍ତି ହଉଛି ଚୁଙ୍ଗୁଡ଼ିର, ଆଜି ଟେଷ୍ଟ ହବ। ତାକୁ ଲାଜ ହୁଏ, ତାକୁ ଲାଜ ହୁଏ, ନାରାୟଣକୁ ଲାଜ ହୁଏ।
ଖାଲି ଏମିତି କଣ ଲାଜ କରୁଛି?
ଓ ନାରାୟଣ, ଆ ନାରାୟଣ, କି ହସ!
କି ଲାଜ କିରେ?
ହଉ ଚାଲ ଯିବା, ଆଗ ଚୁଙ୍ଗୁଡ଼ି ଆଣିବା, ଖାଇବା ପିଇବା, ତାପରେ ଟେଷ୍ଟ କିଟ୍ ନେଇକି ଆସିବା, ଟେଷ୍ଟ କରିବା ଆଉ ଦେଖିବା କ'ଣ ହେଉଛି। ଆଉ ଆଜି दूध का दूध, पानी का पानी सब हो जाएगा। ତୁ ଗୋଟେ ଯୋଉ ରଙ୍ଗ ଦେଖଉନୁ, ମୋର ବାନ୍ତି ହେଉଛି, ମୋର ମୁଣ୍ଡ ବିନ୍ଧୁଛି।
ହଉଛି, ତମେ ନିଜେ ଦେଖୁଛ ନା ଦେଖୁଛ?
ଆଜି ଜଣା ପଡ଼ିବ କାହିଁକି ତୋର ବାନ୍ତି ହେଉଛି, ଆଜି ଜଣା ପଡ଼ିବ ନା କ'ଣ କହୁଛ?
କଣ କହୁଛ?
ମିଛ କଥା କହୁଥିଲେ ଚୁଙ୍ଗୁଡ଼ିକି ଖାଲି କହୁଛି ମୋତେ ବାନ୍ତି ହେଉଛି, ମୁଁ କିଛି କାମ କରିପାରୁନି, ମୋତେ ଅଣ୍ଟା ବିନ୍ଧୁଛି, ପେଟ ବିନ୍ଧୁଛି। ତ ସେ ବହୁତ ଜିନିଷ ହେଉଛି। ଚାଲ, ଆଜି ସବୁ ଦୁଧ କା ଦୁଧ ପାନି କା ପାନି କରିବା, ତାପରେ ସବୁ ସବସ୍କ୍ରାଇବରମାନଙ୍କୁ ଜଣେଇବା। ହେଲେ ତା ପୂର୍ବରୁ ଆଗ ଚିଙ୍ଗୁଡ଼ି ଭାଜିକି ଖାଇବା। ଧନ କି କ'ଣ ତମ ଖବର? ତିନି ଜଣଙ୍କର କ'ଣ ଦେହ ଖରାପ? ହଁ, ଧୀରେ ଧନ, ଏପଟକୁ ଆରି, ମୁଣ୍ଡ ମାଡ଼ ହବ, ମୁଣ୍ଡ ମାଡ଼ ହବ, ଏଠିକି ଆରି ଗୁନୁ।
ତ ଚାଲନ୍ତୁ, ମୁଁ ଉପରକୁ ପଳେଇ ଆସିଛି। ଆମେ ଚିଙ୍ଗୁଡ଼ି ଆଣିବାକୁ ଯାଇଥିଲୁ, ହେଲେ ଏତେ ଭଲ ଚିଙ୍ଗୁଡ଼ି ମିଳିଲାନି। ତ ଚାନ୍ଦି ମାଛ ଦେଖିଲୁ, ଚାନ୍ଦି ମାଛ ଆଉ ଚିଙ୍ଗୁଡ଼ି ଅଳ୍ପ ତାଙ୍କଠୁ ଆଣିଛି, ମାନେ ବାସ୍ ଖାଲି ପାଗ କରିକି ଖାଇବା ପାଇଁ, କାରଣ ଆଜି ମୋର ଚିଙ୍ଗୁଡ଼ି ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଉପରକୁ ପଳେଇ ଆସିଛି, ଧୁଆ ଧୁଇ କରିକି ଭଜା ପାଇଁ ବସେଇ ଦେଇଛି। ଆଉ ଗୁନୁ ଆମର ଏଠି ଜଗିକି ବଇଛି, ମାଛ ନେଇକି ଯିବ ନା ଧନ? କ'ଣ ନେଇକି ଯିବ ଧନ? ତମକୁ ମାଛ କ'ଣ ଲାଗେ? ଆଉ ତମ ଜ୍ୱର ଭଲ ହେଇଗଲା? ହେଇନି? ଇଆଡ଼େ ନଉନ, ଭଲ ହେଇଗଲା? ହେଇନି। ତ ମୁଁ ଏଠି ଆମର ମାଛ, ଚିଙ୍ଗୁଡ଼ି, ଆଳୁ ସବୁ ଭାଜିକି ଥୋଇ ଦେଇଛି। ଆଉ ଏଠି ଆମର ଟିକେ ମସଲା କଷା ଚାଲିଛି, ସୋରିଷ ଆଉ ମସଲା ମିଶେଇକି। ଏଇଟା ଆମର ସୋରିଷ ମସଲା ମିଶେଇକି ମସଲାଟା ହେଉଛି, ତା ସହ ମାଛ ଏଠି ପଡ଼ିବ, ଚିଙ୍ଗୁଡ଼ିଟା ପାଗ କରିକି ଖାଇବା। ଚલો, ଆମର ଭାତ, ତା ସାଙ୍ଗକୁ ସୋରିଷ ମସଲା ଦିଆ ମାଛ ତରକାରୀ ଆଉ ଚିଙ୍ଗୁଡ଼ି ପାଗ। କେମିତି ଲାଗୁଛି ତରକାରୀ?
ବଢ଼ିଆ।
ନାରାୟଣ, କେମିତି ଲାଗୁଛି?
ଭଲ କହିଦେଲୁ, କହିଦେ ଭଲ। କହିଦେ ମାଛ ଦିଅ ମୋତେ ମାଛ।
ମାନେ ଆ ପରେ ପରେ ଆଉ ଛାତ ଉପରେ ଖାଇ ହେବନି, ତେଣୁ ଆଉ ଥରେ ଦୁଇଥର ଖାଇବା, ତାପରେ ଶେଷ। ହଉ ତ ଚାଲ ଖାଇଦେବା, ଭୋକ ପ୍ରବଳ ହେଲାଣି।
ତ ଚલો ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ପଳେଇ ଆସିଥିଲେ ଆମ ବାରିଆଡ଼େ। ଆକ୍ଚୁଆଲି ବହୁତ ଦିନ ହେଲାଣି ବାଇଗଣ ତୋଳା ହେଇନି, ବହୁତ ସାରା ବାଇଗଣ ହେଇଛି। ତ ଚାଲନ୍ତୁ ତୋଳିବା ଧୀରେ ଧୀରେ କରିକି। ତ ଭିତରେ ଭିତରେ ଦେଖନ୍ତୁ କେତେ ସାରା ବାଇଗଣ ହେଇଛି। ମୁଁ ତୋଳିକି ଆପଣଙ୍କୁ ଦେଖାଉଛି। ଆଉ ଭାଉଜ, ହକି ଖେଳ ଦେଖିବାକୁ ଯିବ? ଚାଲୁନା, ଏବେ ଯିବା ଚାଲ।
ମୁଁ ଯିବି ମାନେ ପଙ୍ଗପାଳ ତ ଯିବି।
ରାଧା ମା ସାଙ୍ଗରେ ଛୁଆମାନେ ଫ୍ରି।
ଫାଷ୍ଟ ଟାଇମ୍ ମୁଁ ଉଠିଲି, କେହି ଉଠି ନାହାନ୍ତି। ମୁଁ ଉଠିବି ମାନେ ସବୁ ତ ଉଠିବେ।
ହଁ, ଯା। ତ କ'ଣ ହେଇଛି ନା, ମୋର ଜଣେ ମୋର ସେ ଯେଉଁ ଯାଆଁଳା ମାଉସୀ, ଯେଉଁ ଚୁଙ୍ଗୁଡ଼ିର ଘର ପାଖର ମାଉସୀ, ତ ତାର ଗୋଟେ ଅଣ୍ଟା ଅପରେସନ୍ ହେଇଛି। ତ ଆଜି ସକାଳୁ ଏପଟ ସେପଟ କାମ ଥିଲା, ତ ମୁଁ ଯାଇପାରିନଥିଲି। ତ ଏବେ ତା ଅପରେସନ୍ ସରିଗଲାଣି, ତ ଚୁଙ୍ଗୁଡ଼ିରେ ମୋର ବାହାରୁଛୁ ଏବେ ସେଠିକି ଯିବା ପାଇଁ। ଆଉ ତା ପୂର୍ବରୁ ସେ ଜଣେ ଭାଇଟେ ଫୋନ୍ କରିଥିଲା, ଗୋଟେ ହକି ମ୍ୟାଚ୍ ଚାଲିଛି ଗୋଟେ ଇଣ୍ଡିଆର, ତ ତାର ଦୁଇଟା ଟିକେଟ୍ ଅଛି। କହିଲେ ତୁମେ ଯଦି ଆସିବ ଦେଖିଦେବ। ଦେଖିବା, ପ୍ଲାନ୍ କରିବା ଯାଇକି ଟିକେ ହକି ଟିକେଟ୍ ନେଇକି ସେପଟେ ଟିକେ ବୁଲିକି ଫଟାଫଟ ଦେଖିକି ମାଉସୀର ହସ୍ପିଟାଲକୁ ଯାଇକି ଆସିବା। ଯିବ ହକି ଦେଖିବାକୁ? ମୁଁ କିନ୍ତୁ ପ୍ରଥମେ ଅଫର୍ ତୁମକୁ ଦେଇଥିଲି, ତୁମେ ମନା କଲ, ସେଥିପାଇଁ ମୁଁ ଚୁଙ୍ଗୁଡ଼ି ନେଇକି ଯାଉଛି। ଆଉ ତୁମ ସବସ୍କ୍ରାଇବର ମାନେ ଖାଲି ମୋତେ ଗାଳି କରୁଛନ୍ତି, ଖାଲି ଚୁଙ୍ଗୁଡ଼ି ନେଇକି ଯାଉଛ ବୁଲିବାକୁ।
ମନା କଲି।
ତୁମକୁ ଡାକିଲେ ତ ତୁମେ ଯାଉନ।
କ'ଣ କରିବା ଛୁଆ?
ନାଇଁ, ଆକ୍ଚୁଆଲି ଭାଉଜଙ୍କୁ ଡାକିଲେ ଭାଉଜ ଏଇଥିପାଇଁ ଯାଉନାହାନ୍ତି କି ଭାଉଜ କହୁଛନ୍ତି ତମ ସାଙ୍ଗରେ ଗଲେ ସମସ୍ତେ କହିବେ ଦିଅର ଭାଉଜ ବୁଲୁଛନ୍ତି ବୋଲି। ଆଁ? ହଁ।
ପ୍ରିୟା ତ ଘରକୁ ପଳେଇଥିଲା, ଆସିଥିଲା ସଦା ବାଗେଇକି।
ତ ଚାଲ ସାଙ୍ଗମାନେ, ଦେଖିବା ମାଉସୀର କ'ଣ ହେଇଛି। ତା ପୂର୍ବରୁ ହକି ମ୍ୟାଚ୍ କ'ଣ କେମିତି ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆମ ଝିଅର ଟିକେ ଦେହ ଭଲ ନାହିଁ, କ'ଣ
ମୁଁ କାଇଁ କୁଆଡ଼େ ଯିବି? ପାପା ଯିବେ। ମୁଁ ଯାଉଛି ଭିଡ଼ିଓ କରିବି ଲୋ, ତୁ କୁଆଡ଼େ ଯାଉଛୁ?
ଭାଇରାଲ ଫିଭର ଟିକେ ଚାଲିଛି ଝିଅର, 2 ଦିନ କ୍ରସ୍ କଲାଣି, ତାର ଟିକେ ଜ୍ୱରଟା ହେଉଛି। ତ ମୁଁ ଡକ୍ଟରକୁ ଦେଖିଥିଲି, ଡକ୍ଟର କହିଲେ ନାହିଁ ସେ ହେବ, ତ ଆଣ୍ଟିବାୟୋଟିକ୍ ଆଉ ପାରାସିଟାମଲ୍ ଚାଲିଛି ତାର। ହୋପ୍ ସୋ ଆଜି ତାର କମ୍ପ୍ଲିଟ୍ ହେଇଗଲେ କାଲିକି ଭଲ ହେଇଯିବ। ତ ଏଇଟା ଖେଳ ବୋଧେ ଷ୍ଟାର୍ଟ ହେଇଗଲା ନା? ହୁଁ, ଚାଲ ଚାଲ। ହେଇଛି। କେଡ଼େ ବଡ଼ ଏରିଆ।
ଆମେ ଆରଥର ବି ଆସିଥିଲେ, ଏଠି ପାର୍କିଂ କରିନଥିଲୁ।
ଆମେ ସେପଟେ ପାର୍କିଂ କରିକି ଆସିଥିଲେ। ତ ଦେଖନ୍ତୁ, ପୁରା କଳିଙ୍ଗ ଷ୍ଟାଡ଼ିୟମ୍ ପୁରା ଚେଞ୍ଜ। ଆମେ ଯିବା ଭିତରକୁ। ତ ବହୁତ ଦିନ ପରେ କଳିଙ୍ଗ ଷ୍ଟାଡ଼ିୟମକୁ ଆସିଲୁ ଆଉ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଭିତରଟା ପୁରାପୁରି ମାନେ ଗୋଟେ ଅଲଗା ପ୍ରକାର ହେଇଯାଇଛି ପୁରାପୁରି। ଆଁ, ସେ ସବୁ ହକି ପ୍ଲେୟର ହଁ ରେଡ଼ି। ଆଉ ତ ଧୀରେ ଧୀରେ ଲୋକ ସବୁ ଯାଉଛନ୍ତି। ଆମର ପଡ଼ିଛି କେତେ ଦେଖେ, ଆମର ଅଛି ସାଉଥ୍ ଷ୍ଟାଣ୍ଡରେ। ଚାଲ ଯିବା। ଏଇଟା କ'ଣ ୱେଷ୍ଟ ଷ୍ଟାଣ୍ଡ।
ଶକ୍ତି ଆଉଟଲେଟ୍ ଦେଖିବା ଭିତରେ କ'ଣ ମିଳୁଛି। ଏ ସବୁ ମିଲେଟ୍ର ନା? ତ ଯିବା ପୂର୍ବରୁ ଆମର ଟିକେ ଖାଇବା ନେଇଗଲୁ, ମାଣ୍ଡିଆ ଚାଉମିନ। ତ ଚାଲନ୍ତୁ, ମୋର ଟିକେ କେକ୍ ଆଉ ଥଣ୍ଡା ଟିକେ ନେଇଗଲେ, ଏବେ ଯିବା ଭିତରେ ବସିବା। ତ ଫାଇନାଲି ଆସିକି ପହଞ୍ଚିଗଲୁ, ଖେଳ ଷ୍ଟାର୍ଟ ହେଇଗଲାଣି। ଆସିକି ପହଞ୍ଚିଗଲୁ, ଖେଳ ଷ୍ଟାର୍ଟ ହେଇଗଲାଣି। ଗୋଟେ ଅଲଗା ପ୍ରକାର ଲାଗୁଛି। ଆମ ପାଖରେ S23 ultra, ପୁରା ଜୁମ୍ ହେଇଯିବ। ହଁ, ଯେମିତି ଦେଖୁଛ ଦେଖ। ମସ୍ତ ଗୋଲଟା ଗଲେ ରେ।
ଖାଇଲା ଝିଅ କଣ କରୁଛି? ଜ୍ୱର କମିଯାଇଛି ଟି?
ବଢ଼ିଆ ବଢ଼ିଆ ବଢ଼ିଆ, ଚକ୍ ଦେ ଇଣ୍ଡିଆ। ଆକ୍ଚୁଆଲି ଇଣ୍ଡିଆ ଆମର 2ଟା ଗୋଲ ଆଗରେ ଅଛି, ବଟ୍ ଆମକୁ ଟିକେ ଯିବାକୁ ପଡ଼ିବ, କାହିଁକିନା ପାର୍କିଂ ଗାଡ଼ି ତ ଆମର, କିନ୍ତୁ ଟିକେ ହସ୍ପିଟାଲକୁ ଯିବାକୁ ପଡ଼ିବ। ତ ଆମେ ଟିକେ ବାହାରି ଆସିଲୁ, ବଟ୍ ଇଣ୍ଡିଆ ତ ଜିତିବ, ଇଣ୍ଡିଆକୁ ଆଉ ହରେଇ ପାରିବେନି କିଏ। ତ ଚାଲନ୍ତୁ, ଆମେ ବାହାରି ଯିବା। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଏମ୍ସ ହସ୍ପିଟାଲରେ।
ଆମରି।
ଆମରି ହସ୍ପିଟାଲରେ। ମୁଁ ସବୁବେଳେ କନଫ୍ୟୁଜ୍, ଆମରି ଏମ୍ସ ଦୁଇଟା ଭିତରେ ବହୁତ କନଫ୍ୟୁଜନ୍ ହୁଏ। ଆମରିରେ ଯେଉଁଟା ଖଣ୍ଡଗିରି ସାଇଡ଼୍ରେ ଅଛି, ମାଉ ସେଇଠି ଅପରେସନ୍ ହେଇଛି। ତ ଚାଲ ଯିବା ତାକୁ ଦେଖିବା ପାଇଁ। ଆଉ ଏଠି ବର୍ତ୍ତମାନ 9ଟା ବାଜିଲାଣି। ଆଉ ଥଣ୍ଡା ଆଜି କ'ଣ ଅଲଗା ପ୍ରକାର ଥଣ୍ଡା ହେଉଛି ନାଇଁ?
ପ୍ରବଳ ଥଣ୍ଡା, ମଝିରେ କମି ଯାଇଥିଲା, ଆଜି ପ୍ରବଳ।
ପିଲାଟାକୁ ମୁଁ ବହୁତ ହଇରାଣ କରୁଛି, କ'ଣ କରିବା? ମୁଁ ତାକୁ କହୁଛି, ଆରେ ମୁଁ ଗୋଟେ ସାଙ୍ଗ ଫାଙ୍ଗ ଧରିକି ବୁଲିବି। କହିଲେ ନାଇଁ ନାଇଁ, ତମେ ଯୁଆଡ଼େ ଯିବ ମୋତେ ନେଇକି ଯିବ। ଓହୋ, ଚାଲ ଯିବା। 3103। ଅପରେସନ୍ ସାରିକି ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ହସ୍ପିଟାଲ ଆସି ଘରେ ପହଞ୍ଚିଲୁ। ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ବସିକି କଥାବାର୍ତ୍ତା ହେବା। ଆଉ ଭାଉଜ ସେପଟେ କ'ଣ କରୁଛନ୍ତି, ଛୁଆମାନେ ସେପଟେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖାଉଛି।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ହସ୍ପିଟାଲରୁ ପଳେଇ ଆସିଲୁ। ଆଉ ହସ୍ପିଟାଲରେ ମାନେ ମୁଁ ସେ ହସ୍ପିଟାଲରେ ଦେଖିଲି କି ଆମରି ହସ୍ପିଟାଲରେ ମୁଁ ଜାଣିନଥିଲି ଏମିତି ରୁଲ୍ ଅଛି ବୋଲି ସେଠି। ଆଉ ଯେଉଁ ହସ୍ପିଟାଲରେ ତମେ ନିଜେ ପେସେଣ୍ଟମାନଙ୍କୁ ଖାଇବାକୁ ଦିଅନ୍ତି, ହେଲେ ଯେଉଁ ହର୍ଲିକ୍ସ ହଉ, ଫ୍ରୁଟ୍ସ ହଉ, ତମେ ନେଲେ ସେମାନେ ପେସେଣ୍ଟ ମାନେ ଖାଇପାରିବେ ଘରୁ ଯେଉଁମାନେ ନିଅନ୍ତି। କିନ୍ତୁ ସେଠି କିଛି ବି ଆଲାଉ ନଥିଲା। ହର୍ଲିକ୍ସଠୁ ଆରମ୍ଭ କରିକି କ୍ଷୀରଠୁ ଆରମ୍ଭ କରି ସେମାନେ ପେସେଣ୍ଟର ଖାଇବା ପୁରା ତାଙ୍କର ସେଥିରେ ମାନେ ଇନକ୍ଲୁଡ଼ ଥାଏ, ବାହାର ଖାଇବା ସେଠି ଆଲାଉ ନଥାଏ। ତ ଆମେ ସେଦିନ ହର୍ଲିକ୍ସ ହଁ, ସେଥିରେ ପୁରା ଇନକ୍ଲୁଡ଼।
ମେଡିକାଲ ସବୁ ଦେବେ।
ଆମେ ସେଦିନ ନା, ଘରକୁ ଆଣିନି, ସେଇଠି ଦେଇଦେଲି, ସେ ତାଙ୍କ ଘରକୁ ନେଇଯିବେ।
ଓ, ସେଇ ହର୍ଲିକ୍ସ ଫେରେଇକି ଆଣିକି ଆଇଲୁ?
କିନ୍ତୁ ମାନେ ପେସେଣ୍ଟ ଯେଉଁ ରୁମ୍ରେ ଥିବ ସେ ରୁମ୍କୁ କିଛି ବି ଆଲାଉ ନାହିଁ। ଆମେ ଜାଣିନଥିଲୁ, ନେଇଯାଇଥିଲୁ। ଆଉ ତ ଏମିତି ହକି ବି ଦେଖିବାକୁ ଯାଇଥିଲୁ, ବେଶୀ ସମୟ ବସିପାରିଲୁନି, କାରଣ ମୋର ତ ଜାଣିଛନ୍ତି ଦେହ ଟିକେ ଭଲ ନାହିଁ। ତ ଅଧଘଣ୍ଟା ଖଣ୍ଡେ ବସିକି ପଳେଇ ଆସିଲୁ। ମୋର ବି ସେଦିନ ଝିଅକୁ ଟିକେ ବି ଇଚ୍ଛା ନଥିଲା, ମୁଁ ପୁରା ମନା କରୁଥିଲି। ସେ କହୁଥିଲେ ଆଙ୍କୁ ନେଇକି ଯିବେ ବୋଲି।
ମତେ କହିଉଥିଲେ ଯିବା ପାଇଁ।
କିନ୍ତୁ ସିଏ ମନା କଲେ, ଯେହେତୁ 2ଟା ଟିକେଟ୍ ଥିଲା, ସେଥିପାଇଁ ମୁଁ ବାଧ୍ୟରେ ଗଲି। ନହେଲେ ସେ ଆଉ କାହାକୁ ବି ନେଇକି ଯାଇଥାନ୍ତେ ହେରି, କିନ୍ତୁ ହସ୍ପିଟାଲ ଯେହେତୁ ଯିବାର ଥିଲା, ସେ କହିଲେ ନାଇଁ, ହସ୍ପିଟାଲ ଯଦି ଦେଖିବାକୁ। କିନ୍ତୁ ମୁଁ ହସ୍ପିଟାଲ ଭିତରକୁ ଜମା ଯାଇ ହିଁ ପାଇଲିନି ରୁମ୍କୁ, କାରଣ ତାଙ୍କର ବ୍ଲଡ଼ ଲାଗିଥିଲା। ସେ ବ୍ଲଡ଼ ଦେଖିଲା ବେଳକୁ ମୋର ବ୍ଲଡ଼ କି ଏମିତି ଇଞ୍ଜେକ୍ସନ୍ ଦେଖିଲେ କିଛି ବି ନଥାଏ, କିନ୍ତୁ ଏବେ ଯେହେତୁ ମୋ ଦେହଟା ଭଲ ନାହିଁ, ମୋର ସେ ବ୍ଲଡ଼ ହେରିକା ଦେଖିଲା ବେଳକୁ ମୋ ଦେହ ମୁଣ୍ଡ ପୁରା କ'ଣ ହେଇଗଲା। ମୁଁ ଜମା ରୁମ୍କୁ ଗଲିନି, ମୁଁ ପୁରା ବାହାରେ ରହିଲି। ସିଏ ଗଲେ, ଦେଖିକି ଆସିଲେ। ମୁଁ ଗଲି, ଦେଖିଲି, ସାଙ୍ଗେ ସାଙ୍ଗେ ପୁଣି ବାହାରକୁ ପଳାଇ ଆସିଲି। ତ ତାଙ୍କର ବି ଅପରେସନ୍ ସାଙ୍ଗେ ସାଙ୍ଗେ ହେଇଥିଲା, ତାଙ୍କୁ ପେନ୍ ହେଉଥିଲା, ସିଏ ମାନେ ଭଲସେ ବାଉଳି ହେଉଥିଲେ, ଆଉ ଡକ୍ଟର ବି ମନା କରିଥିଲା କଥା କହିବା ପାଇଁ। ତ ପୁଣି ସେ ଘରକୁ ଆସିଲା ପରେ, ଘରକୁ ମାନେ ବୋଉ ହେରିକା ଯିବେ ଦେଖିବା ପାଇଁ। ମୁଁ ତ ଦେଖିକି ପଳାଇ ଆସିଛି।
ମୁଁ ବି ଦେଖିନି ମାଉସୀ।
ହଁ, ଦେଖିବା ନହେଲେ ଏକାବେଳେ ସମସ୍ତେ ଯିବା, ଦେଖିକି ଆଉ ଥରେ ଆସିବା। ଏ ସଣ୍ଡେ କି କେଉଁ ଦିନ ଗୋଟେ ପ୍ଲାନ୍ କରିକି ଯିବା।
ଏବେ ଆସିଲେ ତ ମାଉସୀ, ତମେ ଯାଇଛ, ଯିବା।
ହଁ, ତ ଚାଲନ୍ତୁ। ଆଉ ହଁ, ଆଉ ଆପଣମାନେ ତ ସବୁ ବହୁତ ସାରା କମେଣ୍ଟ କରିଥିଲେ କି ମାନେ ଏମିତି ପ୍ରେଗନେନ୍ସି ବିଷୟରେ, ମାନେ ମୁଁ ଆମେ ବି ଭଲସେ ଏମିତି ସିଓର ନାହୁଁ। ଆଉ ମୁଁ ଆପଣଙ୍କୁ ଆଉ 2 ଦିନ 3 ଦିନ ଭିତରେ ଆପଣଙ୍କୁ ଜଣେଇବି। କେତେ ଆଜି ସରସ୍ୱତୀ ପୂଜା ପରେ ଆପଣମାନେ ଜାଣିବେ। ଏଇଟା ଆକ୍ଚୁଆଲି ଆମେ ବି ପ୍ରାଙ୍କ ଭିଡ଼ିଓ ତ କେବେ କରିନେ ଆ ବିଷୟରେ, ଏ ବିଷୟରେ।
ନା, ଏଇଟା ପ୍ରାଙ୍କ କରିନା, ଆମେ ବି ସିଓର ନୁହଁ, ସିଓର ହେଇକି ଜଣେଇବୁ।
ସିଓର ହେଲେ ଆମେ, ଯେହେତୁ ଆମେ ନିଜେ ସିଓର ନୁହଁ, ଆପଣମାନଙ୍କୁ କେମିତି କ'ଣ କହିବୁ? ତ ଯେତେବେଳେ ସିଓର ହବ ଆପଣମାନଙ୍କୁ ଜଣେଇବୁ।
ଆଉ ଜଣେ କିଏ ଗୋଟେ କମେଣ୍ଟ କରିଥିଲା, ତମେ ଖାଲି ବୁଲୁଛ, ଦେହ ଖରାପ ହେଇଯାଉଛି ଘରେ ରହିଲେ। ବାହାରେ ରହିଲେ।
ନା, ଆକ୍ଚୁଆଲି ବୁଲିବା କଥା ହେଲା କି ଆମେ ଯେତେବେଳେ, ଏବେ ତ ଦେଖୁଥିବେ ମୁଁ ବହୁତ ହି କମ୍ ବାହାରକୁ ଯାଉଛି। ଆଗରୁ ଯେମିତି ବାହାରକୁ ଯାଉଥିଲି ସେମିତି ତ ଆଉ ଯାଉନି। କିନ୍ତୁ ଯେହେତୁ ଲୁଇ ହେରିକା ଆସିଥିଲେ, ମାନେ ଆମର ବହୁତ ଆଗରୁ ପ୍ଲାନ୍, ଯେତେବେଳେ ସେମାନେ ବି ଏବେ ଆଉ ପୂର୍ବରୁ ଥରେ ଥର ଆସିଥିଲେ, ଆମର କିଛି କାମ ପଡ଼େ, ଆମେ ମନା କରିଦେଉ, ନା ଆମେ କୁଆଡ଼େ ଯାଇପାରିବୁନି କି କ'ଣ, ଏମିତି ମନା କରିଦେଉ। ଆଉ ସବୁବେଳେ ମନା କରିବାଟା ବି ଜଣଙ୍କୁ ଭଲ ନୁହେଁ। ଏଥରକ ଆମର ପ୍ଲାନ୍ ହେଇଥିଲା ଯିବୁ ବୋଲି, ଆଉ ନ ଯାଇଥିଲେ ବି ତ ଭଲ ହେଇନଥାନ୍ତା, କାରଣ ସବୁବେଳେ ହଁ, ସବୁବେଳେ କାମ ପଡ଼ୁଛି, ସବୁବେଳେ କାମ ପଡ଼ୁଛି।
ଏଥର ଆସିଲଣି ଜମା ଯାଇନା।
ହଁ, ତ ଏଥର ସେଥିପାଇଁ ବେଶୀ ବି ଦୂର ବାଟ ଯାଇନଥିଲୁ, ପାଖାପାଖି ଯାଇକି ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏବେ ଦେଖୁଥିବେ, ଆଗରୁ ଯେମିତି ମୁଁ ସବୁଦିନ ସନ୍ଧ୍ୟାବେଳେ ବାହାରକୁ ବାହାରିକି ପଳାଏ ବୁଲାବୁଲି କରିବା ପାଇଁ, ଏବେ ମୋତେ ନିଜକୁ ହିଁ ଇଚ୍ଛା ହେଉନି। ଯେତେ ଡାକିଲେ ବି ମୁଁ କହୁଛି ନା, ମୁଁ ଯିବିନି, ମୋତେ ଟିକେ ବି ଇଚ୍ଛା ହେଉନି ଏବେ ବାହାରକୁ ଯିବା ପାଇଁ।
ଆମେ ନହେଲେ କେତେ ସବୁ ପଡ଼ିଲାଣି, ଆମେ କେତେ ଯୋଉ କେତେ ଆଦିବାସୀ ମେଳା, ଆମେ କୁଆଡ଼େ ବି ଏଥରକ ଯାଇନୁ।
କୁଆଡ଼େ ବି ଯାଇପାରୁନୁ। ଆଉ ଆମେ ବି ଦୁଇ ଜଣ ଯାକ ବାହାରିକି ସନ୍ଧ୍ୟାବେଳେ ପଳାଉ ଖାଇବା ପିଇବା କରିବା ପାଇଁ।
କେତେ ଯାଉ, ଜମା କେବେ ବି ଯାଇ ହଉନି।
କେବେ ବି ଯାଇନୁ, ଦେଖିବା ଆଗକୁ ଯିବା। ଆଉ ଆମକୁ ନାରାୟଣ ପାଇଁ ଗୋଟେ ଖେଳନା ହେଇଛି, ତ ତାକୁ ଧରିକି ଆମ ଗୁନୁ ଏଇନା ନାଟକ କରିବେ ନା। ସେଦିନ ଯେଉଁ ଆସିଥିଲେ ସେମାନେ ଆଣିଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ 2 ଦିନ 3 ଦିନ ୱେଟ୍ କରନ୍ତୁ, ଆପଣମାନେ ଜାଣିଯିବେ। ରହୁଛି, ନମସ୍କାର, ଜୟ।
ମସ୍ତ ଗୋଲଟା ଗଲେ ରେ।